ସାଙ୍ଗମାନେ ଦେଖନ୍ତୁ, ଭୋରୁ ଭୋରୁ ଉଠିକିନା ଦେଖନ୍ତୁ, ପିଲା ସକାଳ ପାହିନି। ଦେଖନ୍ତୁ ସାଙ୍ଗମାନେ, ଭୋରୁ ଭୋରୁ ପୁରା ଉଠିକିନା ରାତି 3:30ରୁ ଉଠି ସାରିଲିଣି, ହେଲେ ବି ସକାଳ ପାଇନି। ଦେଖନ୍ତୁ କେତେ ଅନ୍ଧାର, ପୁରା ଟିକେ ଠିଆ। ଏପଟେ ଫୁଲ ତୋଳୁଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଝୋଟି ଦେଇ ସାରିଲେଣି ଦେଖନ୍ତୁ।
ସାଙ୍ଗମାନେ, ଏଇଟା ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ନିଜେ କରିଛି। ଦେଖନ୍ତୁ, ଧାନ ବେଣୀ, ଧଳା ଧାନ ଦେଖନ୍ତୁ। ଜୟ ମା ମହାଲକ୍ଷ୍ମୀ। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ମାର୍ଗଶିର ମାସ ମାଣବସା ଗୁରୁବାର ପୂଜାଟି ମୁଁ ସାରି ଦେଇଛି ଆଉ ଆପଣମାନଙ୍କ ଭିଡ଼ିଓଟି ବି ସେୟାର କରୁଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନେ ତ ଦେଖୁନାହାନ୍ତି ଭିଡ଼ିଓ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଆଉ ଆପଣମାନେ ଖାଲି ସବୁ ଭଲ ପାଇବା ଦେଇ ଦେଉଛନ୍ତି, ବଡ଼ ବଡ଼ ଯେଉଁ ଭାଇମାନଙ୍କୁ, ୟୁଟ୍ୟୁବରମାନଙ୍କୁ ଦେଇ ଦେଉଛନ୍ତି। ଆମେ ଛୋଟ ୟୁଟ୍ୟୁବର ବୋଲି ଆପଣ ଭାବନ୍ତୁନି। ଆପଣମାନେ ସମସ୍ତଙ୍କୁ ସମାନ ଦେଖନ୍ତୁ ଆଉ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ସାଙ୍ଗମାନେ, ଆଜି ହେଉଛି ମାଣବସା ଗୁରୁବାର, ଆଜି ତୃତୀୟ ପାଳି। ତ ଆପଣମାନେ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ପ୍ରଥମରୁ ଶେଷ ଯାଇ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏବେ ତ ପୂଜା ସରିଗଲା ମୋର। ତ ଚାଲନ୍ତୁ ଏବେ ଯିବା ଚଉରା ପୂଜା କରିବା। ଦେଖନ୍ତୁ, ମୁଁ ସବୁ ଝୁଣ୍ଟିରେ ଗୋଟେ ଗୋଟେ ଫୁଲ ଦେଇକି ତାପରେ ଚାଉଳ ଦେଇ ଦେଇଛି। ବନ୍ଧରେ ଗୋବର ଟିକେ ଦେଇକି ତାପରେ ଚାଉଳ ଦେଇ ଦେଇଛି, ଫୁଲ ଦେଇକି ଚାଉଳ ଦେଇଛି। ବନ୍ଧରେ ବି, ଏପଟ ଦ୍ୱାର ବନ୍ଧରେ ବି ଦେଇଛି ଗୋବର ଆଉ ଫୁଲ ଚାଉଳ। ଦେଖନ୍ତୁ, ଏଠି ବି ଦେଇ ଦେଇଛି ଫୁଲ ଚାଉଳ।
ତ ସରିଗଲା ମୋର ପୂଜା ପୂଜି। ତ ଚଉରା ପୂଜା ଏବେ କରିବା। ଚାଲନ୍ତୁ, ମୁଁ ଚଉରା ପୂଜା କରିସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଜି ସାଙ୍ଗମାନେ ଦେଖନ୍ତୁ କେତେ କୁହୁଡ଼ି ଆସିଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ସକାଳ ପାଇନି। ତ ଦେଖନ୍ତୁ, ମୁଁ ଗାଧୋଇ ସାରି ଏପଟେ ଦେଖନ୍ତୁ ଚୁଲିରେ କିଛି ବି ବସେଇ ଦେଇଛି। ତ ଚାଲନ୍ତୁ, ଠାକୁର ପାଇଁ ସଜ ସବୁ କରିଦେବା। ଦେଖନ୍ତୁ, କଦଳୀ ଆଉ କାକୁଡ଼ି, ତ ଏଠି ବରକୋଳି ଆଉ ଧୂପ, ଫୁଲ, ଆମ ଡାଳ ଦେଖନ୍ତୁ ସବୁ ସଜ କରିଦେଇଛି। ମୁଁ ପୂଜା କରିସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ବୃନ୍ଦାବତୀ ଗଛରେ ବି ମାନେ ମାଆଙ୍କର ବି ପୂଜା ସରିଗଲା। ଏବେ ସାଙ୍ଗମାନେ ମୋର ସବୁ ପୂଜା ସରିଗଲା।
ଏଠି ଆସିଲେ ଦେଖନ୍ତୁ, ମଣ୍ଡା ପିଠା ତିଆରି ହେବ। ଦେଖନ୍ତୁ, ଜନ୍ତୁଣି ହେଇଗଲା ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ନଡ଼ିଆ କୁର।
ଦେଖନ୍ତୁ, ମୋର ମଣ୍ଡା ପିଠା, ଶାଗ ଆଉ ଡାଲମା, କଦଳୀ ପଡ଼ିକି। ଆଉ ଆଜି ତ କିଛି ପିଆଜ ରସୁଣ ପଡ଼ିନି, ତ ସେମିତି ଖାଲି ଜିରା ଟିକେ ଆଉ ଫୁଟଣ କରିଦେଇଛି। ଆଉ ଚାଲନ୍ତୁ, ମୁଁ ଠାକୁର ଗୋଟେ ଭୋଗ ଲଗେଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଠାକୁରଙ୍କର ଯେଉଁ ମାନେ ବାସନକୁସନ ସଜ ଜିନିଷ ଗୁଡ଼ାକ ତ ମୁଁ କ'ଣ କରିଛି, ଗୋଟେ ଦିନରୁ ମୁଁ ବୁଧବାର ଦିନ ସବୁ ପରିଷ୍କାର କରିକି ଧୋଇ ଧାଇକି, ମାନେ ଠାକୁର କେଟଲି ଆଦି ଧୋଇ ଧାଇକି ପରିଷ୍କାର କରିକି ରଖିଦିଏ। ତ କାରଣ ଆମ୍ବ ଡାଳ, କଦଳୀ ପତ୍ର ତାକୁ ବି ଆଣିକି ମୁଁ ଏକାଠି ସବୁ ରଖିଦିଏ। ଆମ୍ବ ଡାଳ ଆଉ ଆମ ବାଡ଼ିରେ ତ କଦଳୀ ପତ୍ର ଅଛି ନା, ଆମ୍ବ ଗଛ ନାହିଁ ପାଖରେ ଯେହେତୁ, ମୁଁ ଗୋଟେ ଦିନରୁ ଆଣିକି ମୁଁ ଧୋଇ ଧାଇକି ପରିଷ୍କାର କରିକି ରଖିଦିଏ। ଆଉ ରାତି 3ଟାରୁ ମୁଁ ଉଠିଲେ, ରାତି 3ଟାରେ ଉଠିଲେ ଆଗ ମୁହଁ ଧୋଇ ପଡ଼ିବ। ତାପରେ କ'ଣ କରିବି, ଛେରା ପାଣି ପକାଇଦେବି। ଛେରା ପାଣି ପକାଇକି ଝାଡ଼ୁ ମାରିଦେବି। ଝାଡ଼ୁ ମାରି ସାରିଲା ପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ମୁଁ ଝୋଟି ଦେବି। ଝୋଟି ଦେଇ ସାରିଲା ପରେ ତାପରେ ଠାକୁରଙ୍କ ପାଇଁ ସବୁ ଜିନିଷ ମୁଁ ସଜାଡ଼ିକି ରଖେ। ସାଙ୍ଗମାନେ, ଏହା ହିଁ କଥା। ତ ମୁଁ ଯେମିତି କରେ ଆପଣମାନଙ୍କୁ ସେମିତି କହିଦେଉଛି। ଆଉ ସାଙ୍ଗମାନେ, ଆହୁରି ମୁଇଁ ଯେଉଁ କିଛି ଫଳ ରଖିଥିଲି ବି ଆପଣମାନଙ୍କୁ ଆଉ ସେୟାର କରିନି, ମୁଁ କହିଦେଉଛି। ତ ଆପଣମାନେ ତ ଜାଣିପାରିଥିବେ, ଏତେ ରାତିରୁ ଉଠିକି ସବୁ ଏକୁଟିଆ କଲାଠିକି ତ ଏ ଯେଉଁ ଏପଟେ ଚୁଲି ପୁଣି ତ ଗ୍ୟାସ୍ ମୋର ନାହିଁ ସାଙ୍ଗମାନେ। ଚୁଲିରେ ମୁଁ ଯାହା ଯେମିତି ମାନେ ରୋଷେଇ କରୁଛି, ଆପଣମାନଙ୍କ ତ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ତ
ଆଉ ନଡ଼ିଆ ଆପଣମାନଙ୍କୁ ଦେଖେଇନି କି ଯେଉଁ ସେଉ ଫଳ ଦେଖେଇନି କି କମଳା ଦେଖେଇନି, ଆପଣମାନଙ୍କୁ କହିଦେଉଛି, ଆପଣମାନେ ଜାଣିବେ। ଆଉ ଧୂପ ଦୀପ ନୈବେଦ୍ୟ ତ ଦେଇକି ମୁଁ ପୂଜା ହିଁ କରିଛି। ଆଉ ତ ଆପଣମାନେ ସେମିତି ଦେଖନ୍ତୁ, ଆଉ କ'ଣ କରିବା। ତ ସବୁ ଗୁଡ଼ାକ ଦେଖିଲା ଆସିକି ଭିଡ଼ିଓ ମାନେ ଏପଟେ ମାନେ ପୂଜା ସାରିକିନା ଏପଟେ ପୁଣି ରୋଷେଇ କରିଦେଲେ, ଭାଇ ଖାଇକିନା ଯିବେ, ପିଠା କରିଦେଲେ ପୁଣି ସେଇଥିପାଇଁ ତରତରିଆ ହେଇକି କିଛିଟା ଦେଖେଇଛି, କିଛିଟା କହିଦେଉଛି, ଆପଣମାନେ ବୁଝିପାରିବେ। ଆଉ
ସାଙ୍ଗମାନେ, ମାଣବସା ଗୁରୁବାରର ପୂଜା ବିଧି ଆପଣମାନଙ୍କୁ ମୁଁ ତ କହିଦେଲି। ତ ମୋର ଯଦି କିଛି ବି ଭୁଲ ଅଛି, ଆପଣମାନଙ୍କୁ ମାନେ ମୋତେ କ୍ଷମା କରିଦେବେ ଆପଣମାନେ ମୋତେ। ତ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋର କ'ଣଟା ଭୁଲ ଅଛି। ତ ମୁଁ ଏମିତି ହିଁ ମାର୍ଗଶିର ମାସ ମାନେ ମାଣବସା ଗୁରୁବାର ପୂଜାଟି ଏମିତି ହିଁ ମୁଁ କରେ। ତ ଆପଣମାନଙ୍କୁ ସେମିତି ମୁଁ ସେୟାର କରିଦେଲି, ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ
ସାଙ୍ଗମାନେ। କାରଣ ଆପଣମାନେ ତ ଜାଣିପାରିଥିବେ ଭାଇଙ୍କର ଡ୍ୟୁଟି 8ଟାରେ। ତ ମୁଁ ରାତି ମାନେ 3ଟା ବାଜି ନଥିଲା ବି ଉଠି ପଡ଼ିଲି। ଉଠିକି ମୁଁ ଭାଇଙ୍କୁ ପଚାରୁଛି କେତେ ଟାଇମ୍ ହେଲା, ସେ ଆଉ କହୁନାହାନ୍ତି, କହୁଥିଲେ 3:30 ହେଇଛି। ହେଇଗଲା ଆଉ 3ଟା 10ରେ ମୁଁ ଉଠିଛି। ତ ଗାଧେଇ ସାରିକି ଆସିଲା ଆସିକି ହେଇଛି ମାନେ 3ଟା 3:30 ହେଇଯାଇଛି। ଆଉ ମୋତେ କହିଥିଲେ 3:30। ଆଉ ତ ସାଙ୍ଗମାନେ ହଉ, ତ କାରଣ ଭାଇଙ୍କର ଡ୍ୟୁଟି ଯେହେତୁ ଶୀଘ୍ର ଶୀଘ୍ର ଉଠିବା ପାଇଁ କାମ ସାରିବାକୁ ପଡ଼ିବ, ଯେହେତୁ ଆଜି ମାର୍ଗଶିର ମାସ ଯେଉଁ ଗୁରୁବାର। ତ ଯାହା ହଉ ପଛେ ମୁଇଁ ଆପଣମାନଙ୍କୁ ତ ସବୁବେଳେ କହେ, ଯାହା ଯେଉଁଦିନ ଯେକୌଣସି ଭଲ ମନ୍ଦ ହେଲେ ବି ମୁଇଁ ଆଗ ସକାଳୁ ଉଠିକି ମୁଁ ଆଗ ଶୀଘ୍ର ଶୀଘ୍ର କାମ ସାରିଦିଏ। ତ ଭାଇ ଖାଇକି ଗଲାଠୁ ତାପରେ ମୁଁ ମୋର ଯାହା ଯେମିତି ଯେଉଁ କାମ ପଛରେ ସାରିଦିଏ, କିନ୍ତୁ ଭାଇଙ୍କ ଖାଇବାଟା ଆଗ ମୁଁ ବନେଇଦିଏ। ଆଉ ପୂଜା ସାରିକି ଆଗ ଖାଇବାଟା ବନେଇଦିଏ। ଆଉ ତ ସେମିତି ଆଉ ପୂଜା ସାରିକି ଭାଇଙ୍କର ଖାଇବା ବନେଇଦେଲି, ତ ମଣ୍ଡା ପିଠା, ଶାଗ ଆଉ ଡାଲମା ତ ହେଇଯାଇଥିଲା। ତ ଭାଇ ଖାଇକି ପଳେଇଲେ। ତ ହଉ, ଆପଣମାନେ ତ ଜାଣିପାରିଥିବେ। ତ ଆଉ କ'ଣ କହିବି ଆପଣମାନଙ୍କୁ କେଜାଣି, ମୋତେ କିଛି କଥା ଆସୁନି। ହଉ ହଉ, ଆଜିର ମାର୍ଗଶିର ମାସ ଗୁରୁବାରଟି ବ୍ଲଗ୍ଟି ଦେଖନ୍ତୁ। ଆଉ କହିଥିଲି ସାଙ୍ଗମାନେ, ଆର ଗୁରୁବାର ମାଣବସା ଗୁରୁବାର ମୁଁ କରିନଥିଲି ମଣ୍ଡା ପିଠା। ଏ ଗୁରୁବାର ସାଙ୍ଗମାନେ ମୁଁ ମଣ୍ଡା ପିଠା କରିଛି, ମୋ ମାଆଙ୍କୁ ଭୋଗ ଲଗେଇଛି। ଆଉ ଏବେ ବାହାରିଲେ ଡ୍ୟୁଟି, ଭାଇଙ୍କର ଟାଇମ୍ ହେଇଗଲାଣି, ଏବେ ବାହାରୁଛନ୍ତି ଡ୍ୟୁଟି। କହିଲି କ୍ୟାମେରାଟା ଟିକିଏ ପକେଇଦେବା ତାଙ୍କ ଉପରେ। ଖାଇ ଦେଇକି ତ ବାହାରିଲେ। ଆଉ ପିଠା ତରକାରୀ ଖାଇ ଦେଇଛନ୍ତି, ଆଉ ଶାଗ ଯାହା ଭୋଗ ହେଇଥିଲା। ସେଟା କିରା ଜ୍ୟାକେଟଟା ଆଉ ଗୋଟେ ନାଲିଆ ନଥିଲା କମ୍ପାନୀର, ଯାହା ଯେମିତି ମାନେ ପିନ୍ଧିବା ପାଇଁ ପଡ଼ିବ, ଆଉ କ'ଣ କରିବା। ନିଅ।